ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ଦିନକୁ ଦିନ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି କରଞ୍ଜିଆ ସହରକୁ 3 ଦିନ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରିଛି ବ୍ୟବସାୟୀ ସଂଘ। ଆଜି ସକାଳ 6ଟାରୁ ଗୁରୁବାର ସକାଳ 6ଟା ପର୍ଯ୍ୟନ୍ତ 72 ଘଣ୍ଟା ବନ୍ଦ ପାଳନ କରାଯିବ। ତେବେ ଆସନ୍ତା 1 ତାରିଖ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ପେଟ୍ରୋଲ ପମ୍ପ, ଔଷଧ ଦୋକାନ, ଦୁଗ୍ଧ କେନ୍ଦ୍ର ଦୋକାନ ଯେଉଁଗୁଡ଼ିକ ରହିଛି, ଯାହାକି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଅନୁମତି ଦିଆଯାଇଛି ଖୋଲିବା ପାଇଁ। କରଞ୍ଜିଆ ସହରରେ ଥିବା ଉପଖଣ୍ଡ ଚିକିତ୍ସାଳୟ, Karanjia police station, NAC office, ମହାବିଦ୍ୟାଳୟର ଅଧ୍ୟାପକଙ୍କ ସମେତ ବହୁ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ପଜିଟିଭ୍ ହୋଇଥିବାର ଖବର ଆସିଲା ପରେ ଏଭଳି ଏକ ସତର୍କତା ଉପାୟ ଅବଲମ୍ବନ କରାଯାଉଛି। ଏଥିପାଇଁ ବ୍ୟବସାୟୀ ସଂଘ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଲଲାଟେନ୍ଦୁ ପାତ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଲଲାଟେନ୍ଦୁ, କରଞ୍ଜିଆ ସହରର ଚିତ୍ର କ'ଣ ରହିଛି, ବର୍ତ୍ତମାନର ଅପଡେଟ୍ କ'ଣ କୁହାଯାଇପାରିବ?
ଦେଖନ୍ତୁ ଶ୍ରୀବତ୍ସ, ଯଦି ଆମେ କରଞ୍ଜିଆ ସହର କଥା କହିବା ତ କରଞ୍ଜିଆ ସହରରେ କରୋନା ବୁଲୁଛି କହିଲେ ଅତ୍ୟୁକ୍ତି ହବ ନାହିଁ। କାହିଁକି ନା ଏଇ କିଛି ଦିନ ଭିତରେ ଦେଖାଯିବ 300ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହେଇସାରିଲେଣି। ଆପଣ ପୋଲିସ ଷ୍ଟେସନ କୁହନ୍ତୁ, କଲେଜର ଅଧ୍ୟାପକ ମାନଙ୍କ କଥା କୁହନ୍ତୁ, ତହସିଲଦାର ଅଫିସ କୁହନ୍ତୁ, ଏନ୍ଏସି ଅଫିସ କୁହନ୍ତୁ, ମ୍ୟାକ୍ସିମମ୍ ସରକାରୀ ଅନୁଷ୍ଠାନ ମାନଙ୍କରେ ମ୍ୟାକ୍ସିମମ୍ କର୍ମଚାରୀଙ୍କର କରୋନା ଆକ୍ରାନ୍ତ ଚିହ୍ନଟ ହେଇଛି। ତ ବ୍ୟବସାୟିକ ସଂଘ କହିବା କଥା ଯେ ଲୋକମାନେ ପ୍ରତ୍ୟେକ ଦିନ ଆସୁଛନ୍ତି, ଯିବା ଆସିବା କରୁଛନ୍ତି ଏବଂ ବର୍ତ୍ତମାନ ସବୁଠୁ ବେଶୀ ଦୁଃଖର ବିଷୟ ଯେ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ଏଇ ଜିନିଷକୁ ମାନୁନାହାନ୍ତି।
ତ ବର୍ତ୍ତମାନର ପରିସ୍ଥିତି କ'ଣ ଲଲାଟେନ୍ଦୁ?
ଆଜ୍ଞା?
ବର୍ତ୍ତମାନର ପରିସ୍ଥିତି କରଞ୍ଜିଆ ସହରର କ'ଣ ରହିଛି?
ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଯେତିକି ଆକ୍ରାନ୍ତ ସେତିକି ଆକ୍ରାନ୍ତ ହେଇ ଅଛନ୍ତି। ବର୍ତ୍ତମାନ ଯଦିଓ ବଢି ନାହାନ୍ତି, ସେ ଯେମିତି ଆଗକୁ ନ ବଢୁ ସେ ଦୃଷ୍ଟିକୁ ଆଖି ଆଗରେ ରଖି କରଞ୍ଜିଆ ବଣିକ ସଂଘ 72 ଘଣ୍ଟା ବା 3 ଦିନ କରଞ୍ଜିଆ ବନ୍ଦ ପାଳନ କରିଛି, ଯୋଉଠି କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯୋଉଗୁଡା କ୍ଷୀର ଦୋକାନ କୁହନ୍ତୁ, ଫଳ ଦୋକାନ, ପେଟ୍ରୋଲ ପମ୍ପ ଇତ୍ୟାଦି ଖୋଲା ରହିବା ସହ ଅନ୍ୟ ସବୁ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହିବ ବୋଲି ବ୍ୟବସାୟୀ ସଂଘ ବନ୍ଦ ପାଳନ କରୁଛି।
ଓକେ, କିନ୍ତୁ ଏ ବନ୍ଦ ପାଳନ ପରର ସ୍ଥିତି କ'ଣ ହେବ? କାରଣ ଯେଉଁ କଥା ଆପଣ କହୁଛନ୍ତି ଯେ 72 ଘଣ୍ଟା ପାଇଁ ଅନ୍ତତଃ ଯେଉଁ ସୋସିଆଲ ଚେନ୍କୁ ବ୍ଲକ୍ କରିବା ପାଇଁ, ଲୋକଙ୍କ ଭିତରେ ସମ୍ପର୍କ ନ ରହୁ, ଗହଳି ଅଧିକ ନ ରହୁ, ମାନେ ମ୍ୟାସ୍ ଗ୍ୟାଦରିଂ ନ ହଉ, ଏସବୁ ଉପରେ ଗୁରୁତ୍ୱ ରଖିକି ବଣିକ ସଂଘ ବୋଧହୁଏ ଏଭଳି ଏକ ନିଷ୍ପତ୍ତି ନେଇଛି ଯେ ପବ୍ଲିକ କଣ୍ଟାକ୍ଟ ଟିକେ କମିଯିବ। ତ ଏଥିପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କିନ୍ତୁ 72 ଘଣ୍ଟା ପରେ କ'ଣ ନିଷ୍ପତ୍ତି ନେବାକୁ ଯାଉଛି ବଣିକ ସଂଘ? କାରଣ ଏ 72 ଘଣ୍ଟା ପର୍ଯ୍ୟାପ୍ତ ନୁହେଁ କୁହାଯାଇପାରିବ। ଆ ପରେ ମଧ୍ୟ ଆଶଙ୍କା ରହିଛି, ଆ ପରେ ମଧ୍ୟ ସଙ୍କଟ ରହିଛି। ତେଣୁ ସଙ୍କଟକୁ ସାମ୍ନା କରିବାକୁ ହେଲେ ଆମକୁ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ। ମାସ୍କଠୁ ଆରମ୍ଭ କରି, ସାନିଟାଇଜେସନଠୁ ଆରମ୍ଭ କରିକି ଗ୍ଲୋଭ୍ସ, ସୋସିଆଲ ଡିଷ୍ଟାନ୍ସ, ସବୁ କଥା କରିବାକୁ ପଡ଼ିବ। ତେଣୁ ତା ଉପରେ କିଛି କଡ଼ା ଆଭିମୁଖ୍ୟ ନେଉଛି କି ଅନ୍ତତଃ ବଣିକ ସଂଘ ନିଜ ଆଡ଼ୁ, ଯେ କିଭଳି ଭାବେ ବ୍ୟବସାୟୀମାନେ ଏବଂ ଗ୍ରାହକମାନଙ୍କୁ ସଚେତନ କରାଯାଇପାରିବ?
ହଁ, ଆମେ ସେ ବିଷୟରେ କଥା ହଉଥିଲୁ ବଣିକ ସଂଘ ସାଙ୍ଗରେ, କିନ୍ତୁ ତାଙ୍କ କହିବା କଥା ଯେ ଆମେ 3 ଦିନ ଯୋଉ ସଟଡାଉନ ବା ବନ୍ଦ ଘୋଷଣା କରିଛନ୍ତି, ତାପରେ ଯଦି ଲୋକମାନେ ସୋସିଆଲ ଡିଷ୍ଟାନ୍ସ ନ ମାନିଲେ କି ମାସ୍କ ନ ପିନ୍ଧିଲେ, ସେଥି ଅନୁଯାୟୀ ଗୋଟେ କଡା ପଦକ୍ଷେପ ଗ୍ରହଣ କରିବ ବୋଲି ଜଣା ପଡୁଛି।
ନିଶ୍ଚିତ ଭାବେ ଇଏ ଗୋଟେ ସକାରାତ୍ମକ ଦିଗ କୁହାଯାଇପାରିବ ଯେ ନିଜ ଆଡ଼ୁ ଅନ୍ତତଃ ଭଲ୍ୟୁଣ୍ଟିୟରଲି, ସ୍ୱେଚ୍ଛାସେବୀ ଭାବେ ସେମାନେ ଗୋଟେ ପଦକ୍ଷେପ ନେଇଛନ୍ତି, ଯେଉଁଠିକି ପ୍ରଶାସନ ସେମାନଙ୍କୁ କହିନି, ସେମାନେ ନିଜ ଆଡ଼ୁ ଏ ପଦକ୍ଷେପ ନେଇଛନ୍ତି। ଗୋଟେ କିଭଳି ଭାବେ ସହରକୁ କରୋନା ଯେଉଁ ପ୍ରଭାବରୁ ମୁକ୍ତ କରାଯାଇପାରିବ ବା ପ୍ରଭାବ କମେଇ ଦିଆଯାଇପାରିବ, ସେ ନେଇ ପ୍ରୟାସ କରାଯାଇଛି। ସେଇଥିପାଇଁ ଏଭଳି ଏକ ନିଷ୍ପତ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 3 ଦିନର ବନ୍ଦ ପର୍ଯ୍ୟାପ୍ତ ନୁହେଁ। ମୁଁ ସେଇ କଥା ଉପରେ ଗୁରୁତ୍ୱ ରଖୁଛି। ପରବର୍ତ୍ତୀ ସମୟରେ ଆହୁରି ସଚେତନ ହେବାକୁ ପଡ଼ିବ, ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ପ୍ରଶାସନ ସହିତ ଆଲୋଚନା କରିକି କିଭଳି ଭାବେ ବଣିକ ସଂଘ ହେଉ ବା ସେଠିକାର ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନେ ହୁଅନ୍ତୁ, ଯେ ସଚେତନତା ଆଉ କୋଭିଡ ନିୟମର ଯେଉଁ କଟକଣା ତା ଉପରେ କିଭଳି ଭାବେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଇପାରିବ ଏବଂ ଲୋକମାନଙ୍କୁ ଅନ୍ତତଃ ଏ କରୋନା କବଳରୁ ସୁରକ୍ଷିତ ରଖାଯାଇପାରିବ, ତା ଉପରେ ଗୁରୁତ୍ୱ ରଖିବାର ଆବଶ୍ୟକତା ରହୁଛି। କିନ୍ତୁ ତା ଉପରେ କିଭଳି ପଦକ୍ଷେପ ଆଗକୁ ନିଆଯାଉଛି ତା ଉପରେ ନିଶ୍ଚିତ ଭାବେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ।